ହ୍ୟାଲୋ।
ଏ ଭାଇ, ମତେ ଫାଶୀ ଦେଇଦିଅରେ।
ବେ ସେଠି କୋଦାଳ ଘିନି କିସ କରୁଛୁ?
ସେ ତୁ ଯେ ମତେ କହିଥିଲୁ ଏ ଯୋଉ ବତିକା ତାକୁ ପାଲ କଲିବା ନେଇକି ଅଧିକା ପାୱାଲ ବୋଲି, ସେ ଗୁଣ୍ଡ ହେଇଗଲା ଲୋ ମା, ଚା ଫାଲେ ବଞ୍ଚିଛି।
ବେ କୋଦାଳରେ ତାକୁ କିଏ କାଟେ?
ବାପା ଆମର କହିଲା ଯେତେବେଳେ ଟାନ ମାଟି ହୁଏ ତାକୁ କୋଦାଳରେ କାଟନ୍ତି, ଆଉ ବତିକାଟା ବହୁତ ଟାନ ଥିଲା, ମୁଁ କହିନି ଏଇଥିଲେ ହବ।
ତଳେ ପକେଇକି ତାକୁ ନଷ୍ଟ କରିଦେଲୁ। ଖାଇବା ତୋର ଦରକାର ନାହିଁ, ସେ ପେଟ କାଟୁଥାଉ, ଯା ଦୋକାନ ସଉଦା ଆଣିବୁ।
ଏ ଫାଲେ ବଞ୍ଚିଥିଲା।
ଫିଙ୍ଗି ତାକୁ।
ମାଲୋ, ଗୋଟେ ଜିନିଷ ଯେ ଆଜି ହେଇଛି ନା, ତୁ ଚୁନିକି ପୁରା କୁଚି ହେଇଯିବୁ ଲୋ।
ଫ୍ରିରେ ପାଇଗଲୁ ପରିବା।
ସେଇଭଳିଆ ଗୋଟେ କଥା ହେଇଛି ନା, ଏଇ ଯେ ତୁ ମତେ 5 ଟଙ୍କିଆ ଦିଟା ଦେଇକି ପଠେଇଲୁ ଆମ ତେଜରାତି ଦୋକାନ ପଇସା ଚୁଜି ଦବା ନାକି?
ହଁ।
ମୁଁ ସାମ୍ନାରେ ଦେଖିଲି ଆମର ଯେ ବାଇନ ବାଇ ପରିବା ଦୋକାନ, ସେଠି ମେଞ୍ଚେ ଲୋକ ଗେଲିକି ଠିଆ ହେଇଛନ୍ତି। ତୋ ପୁଅ ଯେତିକି ଚାଲିଗଲା, ମୁଁ ଗୋଟେ ଟେବୁଲର ଗୋଟେ କୁନକୁ ଏତେ ଖଣ୍ଡେ ପୁତୁଲ 2 କିଲୋ ଖଣ୍ଡେ ହବ, ସେ କୁନକୁ ଲଗା ହେଇଛି, କାଲି ନଜର ପଡୁନି। ମୁଁ ମାନେ ଲୋକ ଦି ଜଣ ଥିଲା ହେଇଥିଲେ, ତାକୁ ମୋଚି ଦେଇକି ଏମିତି ହାତ ବୋଲେଇକି ଚୁଲି କଲିବା ନାକି ବାହାରିଛି, ଚଲା ଦିଟା ଲୋକ ଦେଖିଦେଲେ। ମୁଁ କହିନି କିଚ କନିମି କିଚ କନିମି, ତୁ ଯେ ମତେ ପଇସା 5 ଟଙ୍କିଆ ଦିଟା ଦେଇଥିଲୁ, ଦି ଜଣଙ୍କ ହାତକୁ ଦିଟା ବୋଲେଇ ଦେମି ଦେଇକି କହିନି, ମାନେ କିଛି କୁହନି, ସେମାନେ ବି କିଛି କହିଲାନି, ମୁଁ ନେଇକି ପଳେଇ ଆସିନି।
ତାକୁ 1000 ଟଙ୍କା ଦେଇ ଆସିଛୁ, 2 କିଲୋ ପୁଟଳ ଆଣିଛୁ ନା?
ଲୋ, ତାକୁ ବିଲକୁଲ ମୁଁ ଦେଇନାହିଁ, ଫିଲିଲେ ଆଣିଛି ପଲା।
ହେ ଜମୁ ମଉସା, ଆରେ ମତେ ଶୀଘ୍ର ନେଇଯାଅ, ମୁଁ ତୁମକୁ ପ୍ଲେଟ ବୁଝିକା ଦେମି ଖାଇତେ।
ଲୋ, ମତେ ଦବୁନି? ତାଉ ତାଉ।